ଆମେ ପୁରା ଏଲାବୋରେଟ୍ ବ୍ୟବସ୍ଥା କରିଛୁ। ଏ ବର୍ଷର ଯେତେବେଳେ ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି, ଆମର ପ୍ରିପାରେଟରୀ ମିଟିଂଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ ଆମର କାମକୁ ଟିକେ ଡିଭାଇଡ଼ କରିଛୁ। ମନ୍ଦିରକୁ ଆମେ ଅଲଗା ଗୋଟେ ସେକ୍ଟର ଦେଇଛୁ, କ୍ରାଉଡ଼ କଣ୍ଟ୍ରୋଲର ଗୋଟେ ଅଲଗା ସେକ୍ଟର ଦେଇଛୁ, ଟ୍ରାଫିକ୍ର ଗୋଟେ ଅଲଗା ସେକ୍ଟର ଦେଇଛୁ, ଆଉ କର୍ଡନର ଗୋଟେ ଅଲଗା ସେକ୍ଟର। ଏ ଚାରିଟା ମୁଖ୍ୟ ହେଲା ଯେ କି ପ୍ରାୟ ADG rank officer ସେ ଚାର୍ଜରେ ଅଛନ୍ତି। ପୁରୁଣା ଅଫିସର ମାନେ ଯେଉଁମାନେ ଥିଲେ, ତାଙ୍କର ଆମେ ଗୋଟେ ପୁରା ଆଲୋଚନା କରିଛୁ କି ଲାଷ୍ଟ ଇୟର, ତା ଲାଷ୍ଟ ଇୟର, ତା ଲାଷ୍ଟ ଇୟର କୋନ୍ କୋନ୍ ସେ ସୁବିଧା ଅସୁବିଧା ଆମର ହେଇଥିଲା, ଯେଉଁ ଜାଗାରେ ଆମର ଗ୍ୟାପ୍ ରହିଛି ତାକୁ ଆମେ ପୁରା ପ୍ଲଗ୍ ଇନ୍ କରିଦେଇଛୁ। RF ଆମର ଦେଖିଥିବେ ଆପଣ ଆସିଛନ୍ତି। ଏ ବର୍ଷ ଗୋଟେ କମ୍ପାନୀ ଆମେ ଏକ୍ସଟ୍ରା ପାଇଛୁ, CRPFରେ ବି ପାଇଛୁ। ତାଙ୍କର ଅଫିସରକୁ ଆଣିକି ଆମେ ଟୋଟାଲ ତିନି କମ୍ପାନୀ ଅଛନ୍ତି ସେମାନେ।
କେତେ କମ୍ପାନୀ ଟୋଟାଲ?
ଆଉ ନର୍ମାଲ ଫୋର୍ସ ଆମର ପ୍ରାୟ 170 ପ୍ଲାଟୁନ୍ ଫୋର୍ସ ଆମର ରହିବେ, ଅଫିସର ମାନେ ରହିବେ, ରିଜର୍ଭ ବି ରହିବେ। ଅନ୍ ଗ୍ରାଉଣ୍ଡ ମୁଁ ଭାବୁଛି କି 6000 ଲୋକ ଆମର ଅନ୍ ଗ୍ରାଉଣ୍ଡ ଆମର ପୋଲିସ ପର୍ସନାଲ ରହିବେ।
ବର୍ଷ ଆମେ ଦେଖିଥିଲୁ କୌଣସି ମୋବାଇଲ ଇଣ୍ଟରନେଟ୍, ମୋବାଇଲ କାମ ବି କରିନଥିଲା।
ହଁ, ସେଥିପାଇଁ ଆମର ଟ୍ରେଡ଼ିସନାଲ ଯେ VHF ଅଛି, ସେ VHFର ଫୁଲ୍ ୟୁନିଟ୍ ଆମେ ଏଠି ଆଣିଛୁ। ପ୍ରତ୍ୟେକ ଅଫିସରଙ୍କର ଗୋଟେ ବଡି ପେୟାର ହିସାବରେ ଗୋଟେ VHF set ଦିଆହେଇଛି। ଆମେ ଚ୍ୟାନେଲ୍ ଡିଭାଇଡ଼ କରିଦେଇଛୁ, ତ ଟ୍ରାଫିକ୍ର ଅଲଗା ଚ୍ୟାନେଲ୍, VIP security ପାଇଁ ଅଲଗା ଚ୍ୟାନେଲ୍, ମନ୍ଦିର ଭିତରେ ଅଲଗା ଚ୍ୟାନେଲ୍, ସୋ that A congestion କିଛି ହେବ ନାହିଁ ଆଉ କମ୍ୟୁନିକେସନ୍ ଅବାଧ ଚାଲିଥିବ। CCTV first ଫେଜ୍ରେ 300 ଲାଗିଥିଲା। ତାପରେ ଆଜି ଫାଇନାଲ୍ ହେଲା ପରେ ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ଏକ୍ଜାକ୍ଟ ଡେଟା ନମ୍ବରଟେ କହିପାରିବି। ବଟ୍ ହୋପଫୁଲି ଯେତେ କ୍ରିଟିକାଲ୍ ପଏଣ୍ଟସ୍ ଆମର ଅଛି, ଯେଉଁ ଜାଗାରେ ହଟ୍ ସ୍ପଟ୍ସ ଆମେ ଯେ ମାର୍କ କରିଛୁ, SP ସାହେବ ଯାହା ଆମକୁ କହିଛନ୍ତି କିମ୍ବା ଲୋକାଲ୍ ଅଫିସର ଆମକୁ ଯାହା କହିଛନ୍ତି, ସେ ଅନୁସାରେ ଆମେ ଲଗାଇ ଦେଇଛୁ। ଏ ସ୍କ୍ରିନିଂ ଭଲ କିନି ହେବ, ଲୋକାଲ୍ ଅଫିସରକୁ ମଧ୍ୟ ମୁତୟନ କରିଛୁ। କ୍ୱିକ୍ ଆକ୍ସନ୍ ଟିମ୍ ସେ ଜାଗାରେ କ୍ରୁସିଆଲ ପଏଣ୍ଟରେ ଥିବେ। ଇଭାକୁଏସନ୍ରେ କୌଣସି ବ୍ୟବସ୍ଥା କରାଯିବ ଯେ କି ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ କେତେ ଜାଗାରେ ଆମର କରାହେଇଛି। ଏଇଟା ଠାକୁରଙ୍କ ଯାତ୍ରା ଅଛି। ଠାକୁର ଯେଉଁ ପ୍ରକାର ଆମକୁ ରଖିବେ ଆମେ ରହିବୁ, ପ୍ରସ୍ତୁତ ଅଛୁ ଆମେ। ଠାକୁର ଯଦି ଖରା ଦେବେ ଆମେ ଖରାରେ ରହିବୁ, ଠାକୁର ଯଦି ବର୍ଷା ଦେବେ ବର୍ଷାରେ ରହିବୁ, ଆଉ ଶୀତଳ ପବନ ଦେଲେ ଶୀତଳ ପବନରେ ଆମେ ଡ୍ୟୁଟି କରିବୁ। ବଟ୍ ମେଣ୍ଟାଲି ଆମେ ସମସ୍ତ ରେଡ଼ି ଅଛୁ, physically we are also ready.